ନା ଟିକେ କହିବେ ଆପଣଙ୍କର?
ମୋ ନାଁ ଚକ୍ରଧର ଦାସ, ମୁଁ ଭଦ୍ରକ ଜଗନ୍ନାଥପୁରରୁ ଆସିଛି।
ଭଦ୍ରକରେ ଜଗନ୍ନାଥପୁର ଅଛନ୍ତି ନା? ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର?
ଜଗନ୍ନାଥ ମନ୍ଦିର ଭଦ୍ରକରେ ଅଛି, ରାଧାକୃଷ୍ଣ ମନ୍ଦିର ଅଛି।
ରାଧାକୃଷ୍ଣଙ୍କୁ ଆପଣ ଦର୍ଶନ କରନ୍ତି, ପୂଜା କରନ୍ତି। ଗାଁ ଭିତରେ ବି ଜଗନ୍ନାଥଙ୍କ ମନ୍ଦିର ଅଛି ବୋଲି କହୁଛନ୍ତି, ମନ୍ଦିରକୁ ଯାଆନ୍ତି?
ହଁ, ମୋର ବାପା ରାଧାକୃଷ୍ଣ ପୂଜକ। ସେ ତାଙ୍କର ଦୀର୍ଘ ଜୀବନ ସେ ତାଙ୍କର ପୂଜା କରିକି ଶେଷ ନିଶ୍ୱାସ ତ୍ୟାଗ କଲେ। ବର୍ତ୍ତମାନ ମୋର ବଡ଼ ନନା ସେ ମଧ୍ୟ ସେଇ ରାଧାକୃଷ୍ଣ ପୂଜା କରୁଛନ୍ତି। ମୁଁ ମଧ୍ୟ ଛୋଟବେଳେ ପଢ଼ିଲା ବେଳେ ବି ମନ୍ଦିରରେ ଯାଇ ପୂଜା କରେ।
ପଢ଼ିଲା ବେଳେ ପୂଜା କରନ୍ତି, ବର୍ତ୍ତମାନ ପୂଜା କରୁନାହାନ୍ତି?
ହଁ, ବର୍ତ୍ତମାନ ପୂଜା କରୁଛି। ସେତେବେଳେ ମନ୍ଦିର ଭାବରେ, ମନ୍ଦିରରେ ବିଧିବଦ୍ଧ ଭାବରେ ପୂଜା କରେ। ଠାକୁରଙ୍କର ନୀତି, ଅନ୍ୟାନ୍ୟ ଆଳତି କାର୍ଯ୍ୟକ୍ରମ ଆଉ ଏସବୁ କରୁଥିଲି। ତାପରେ ଚାକିରି କଲି, ଅନ୍ୟ ବୃତ୍ତିରେ ରହିଲି। ଆଉ କିନ୍ତୁ ଆମର ସେ କୃଷ୍ଣଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ସେ ଆମର ରକ୍ତରେ ସେ ଯେଉଁ ଭାବନା, ସେ ଆକର୍ଷଣ, ସେଟା ରହିଆସିଛି ଆମର ବଂଶାନୁକ୍ରମିକ।
ସେବା ନ କରିପାରିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଆକର୍ଷଣ ରହିଛି, ହୃଦୟ ରହିଛି, ମନ ରହିଛି, ସେ ପ୍ରଭୁଙ୍କର କୃପାରୁ ରହିଛି। ହଉ, କ'ଣ କହିବେ? ଆମର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଏତେ ରାଧାକୃଷ୍ଣଙ୍କୁ ଉପାସନା କରନ୍ତି, ଜଗନ୍ନାଥଙ୍କୁ ଭକ୍ତି ରଖିଛନ୍ତି, ଅନୁଭୂତିଟିଏ ଭକ୍ତମାନେ ଚାହିଁଛନ୍ତି ସନ୍ଧ୍ୟାରେ, କ'ଣ ସେମିତି ଗୋଟେ ଘଟିଲା ଆପଣଙ୍କର, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି?
ଯେ ପ୍ରଥମେ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି ଯେ ତାଙ୍କ ଦ୍ୱାରେ, ତାଙ୍କ ସିଂହଦ୍ୱାର ସାମ୍ନାରେ, ବଡ଼ ଦାଣ୍ଡରେ, ଅରୁଣସ୍ତମ୍ଭ ନିକଟରେ ମୋତେ ସେ ଛିଡ଼ା ହେବାର ସୁଯୋଗ ଦେଇଛନ୍ତି ତାଙ୍କରି କଥା କହିବା ପାଇଁ। ସେଥିପାଇଁ ମୁଁ ପ୍ରଥମେ କୋଟି କୋଟି ଦଣ୍ଡବତ କରୁଛି ଜଗନ୍ନାଥ ମହାପ୍ରଭୁକୁ। ଯେ ମୂଳରୁ ତ ସବୁ ଛୋଟ ବଡ଼ ଅନେକ ଅନୁଭୂତି ରହିଛି, ସେ କଥା କହିଲେ ଆଖିରେ ଲୁହ ଆସିଯାଉଛି। ଆମେ ବହୁତ ଶୂନ୍ୟରୁ, ବହୁତ ଶୂନ୍ୟରୁ ମୋତେ ମହାପ୍ରଭୁ ଆଜି ଏଇଠି ଆଣିକି ପହଞ୍ଚେଇଛନ୍ତି। ତେବେ ବହୁତ ଅନୁଭୂତି ଅଛି। ତେବେ ଗୋଟିଏ ଅନୁଭୂତି ମୁଁ ଆଗେ କହିବି ଯେ ମୋର ମିସେସ୍ ଏଇଠି ଛିଡ଼ା ହେଇଛନ୍ତି, ତାଙ୍କର ଗୋଟେ ଗଏଟର ଏଇଠି ତଣ୍ଟିରେ ବାହାରିଲା ଯେ ସେଇଟା ଦୀର୍ଘ 25-30 ବର୍ଷର ପୁରାତନ। ମୋତେ ଯେଉଁ ଡକ୍ଟର ପାଖକୁ ତାକୁ ଯଦି ଜ୍ୱର ହେଇଥିବ ନେଇଥିବି, ସେ ତଣ୍ଟିଟାକୁ ଦେଖି ଦେଖି କହିବେ, ବାବୁ ୟାର ଅପରେସନ୍ କାହିଁ କରୁନ? ମୁଁ ଯାଇଥିବି ଅନ୍ୟ ରୋଗ ପାଇଁ, କିନ୍ତୁ ସେମାନେ ପ୍ରଥମେ ଯେତେ ବଡ଼ ଡାକ୍ତର ଏଇଟା କୁହନ୍ତି। ମୋ ମନ ଭିତରେ ରହିଲା। କିନ୍ତୁ ସବୁ ଡାକ୍ତର ବନ୍ଧୁମାନେ ମୋତେ ବି କହିଲେ ଯେ ଗୋଟେ ବଡ଼ ବିପଦ ଅଛି, ପ୍ରାୟ 50-60% ଲୋକଙ୍କର ଅପରେସନ୍ ବେଳେ ଭଏସ୍ କର୍ଡ଼ କଟିଯିବ, ସେ କଥା ନ କହିପାରିବାର ସମ୍ଭାବନା ଅଛି, ତେଣୁ ଆପଣ ଟିକେ ଦେଖି ଚାହିଁକି ଏକ୍ସପର୍ଟ ଡକ୍ଟର ପାଖରେ କରିବେ। ତେଣୁ ମୁଁ ଅପେକ୍ଷା କରି କରି 25-30 ବର୍ଷ ହେଇଗଲା। ତାପରେ କଟକରେ ଜଣେ ମୋର ଆଉ ଜଣେ ବନ୍ଧୁ ଠିକ୍ କରିଦେଲେ। ସେ ଯେଉଁ ଡକ୍ଟର କହିଲେ ମୁଁ ଅପରେସନ୍ କରିଦେବି, କିନ୍ତୁ ସିଏ ସିନା ଅପରେସନ୍ କରିଦେଲେ, କରିଦେଇକି ମୋତେ ଦେଖା କରିକି ଚାଲିଗଲେ, କିନ୍ତୁ ତାଙ୍କ ମନ ଭିତରେ ଭୟ ଅଛି ଯେ ଭଏସ୍ କର୍ଡ଼ ଅଛି କି ନାହିଁ। ସେ ଗୋଟେ ଘଣ୍ଟା ପରେ ତାଙ୍କ ଷ୍ଟାଫ୍ମାନଙ୍କୁ, ନର୍ସମାନଙ୍କୁ ଫୋନ୍ କରିକି ପଚାରିଲେ, କହିଲେ ମୋତେ ଟିକେ ସେ ପେସେଣ୍ଟ କଥା କହିପାରୁଛ ନା, ସେନ୍ସ ଆସିଲା ପରେ ଟିକେ କହିଲ, ମୋତେ ରେକର୍ଡ଼ିଂ କରିକି ପଠାଅ। ତାପରେ ସେ କଥା କହିପାରିଲା। ସେଇଠୁ ମୁଁ ଯେତେବେଳେ ଯେତିକି ସମୟ 45 ମିନିଟ୍ ଅପରେସନ୍ ହେଲା, ସେ ଯେତିକି ସମୟ ବହୁତ ବଡ଼ ବାହାରିଲା ଗଇଟରଟା ବହୁତ। ସେ ଡକ୍ଟର କହିଲେ ମୁଁ ବି ନିଜେ ବିଶ୍ୱାସ କରିପାରିନଥିଲି ଏତେ ବଡ଼ ଗଇଟର, ସେ ଆଉ ବେଣ୍ଡ କରିପାରିଲାନି ତଣ୍ଟି, ଏତେ ସାଇଜ୍ ବଡ଼ ହେଇଯାଇଥିଲା, ତଣ୍ଟି ଆଉ ବେଣ୍ଡ କରିପାରିଲାନି। ମୁଁ ସେ ଓଟିରେ ସେ ଯେତେ ସମୟ ଥାଏ, ମୁଁ ଖାଲି ହାତ ଯୋଡ଼ିକି ସେ ଓଟି ସାମ୍ନାରେ ଗୋଟେ ଭଙ୍ଗା ପ୍ଲାଷ୍ଟିକ୍ ଚେୟାର ପଡ଼ିଥିଲା, ଖାଲି ମୁଁ ଜଗନ୍ନାଥ ପ୍ରଭୁ ଖାଲି ଆଖି ବୁଜିକି ମୁଁ ଡାକୁଥାଏ, ମୁଁ କହିଲି ପ୍ରଭୁ ମୋର ଆଉ କିଛି ବାଟ ନାହିଁ, ଆପଣ ଯାହା କରିବେ ଆପଣଙ୍କର ଇଚ୍ଛା, ମୋର ସଂସାର ନହେଲେ ବୁଡ଼ିଯିବ। ଯାହା ହଉ ପ୍ରଭୁଙ୍କ ଦୟାରୁ ପୁରା ଏକଦମ ସେ ସୁସ୍ଥ ହେଇଗଲା, ସେ ଗଇଟର ଚାଲିଗଲା। ତେଣୁ ଏ ପ୍ରଭୁଙ୍କର ସେ ତ ଅନେକ କୃପା କରୁଛନ୍ତି, ଇଏ ଯେଉଁ ଲୀଳା, ଇଏ ଯେଉଁ ଅନୁଭବ ମୁଁ ଜୀବନରେ କେବେ ବି ଭୁଲି ପାରିବି ନାହିଁ।
ବଡ଼ କଥା, ପ୍ରଭୁଙ୍କୁ ଭୁଲି ପାରିବେନି, ତାଙ୍କ କୃପାକୁ ଭୁଲି ପାରିବେନି। ବଡ଼ କୃପା ଆପଣ କରୁଛନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି। ଯେଉଁଠି ଡାକ୍ତର ବିଦ୍ୟା କହୁଛି ଯେ ସେ ଆଉ କଥା କହିବାର ଏମିତି ରୋଗ ହେଇଥିଲା, କଥା କହିବାର ଶକ୍ତି ଆଉ ନଥାନ୍ତା, ହରେଇଥାନ୍ତେ, କିନ୍ତୁ ମହାପ୍ରଭୁ କରିନାହାନ୍ତି ସେଟା।
ହଁ, ଆଉ ଗୋଟିଏ ଅନୁଭୂତି କହିବି। ମୁଁ 1980 ମସିହାରେ ମୋର ପ୍ରଥମ ପୁରୀ ଆସିବା ବାହୁଡ଼ା ଦିନ ଆସିଥିଲି। ଜଗନ୍ନାଥଙ୍କୁ ସେତେବେଳେ ଛୁଇଁବାର, ରଥ ଉପରେ ଚଢ଼ିବାର ସୁଯୋଗ ଥିଲା। ସେଇ ରଥ ଉପରେ ଦେଖିବାଟା। ତାପରେ ପାଠ ପଢ଼ିଲି, ଚାକିରି କଲି, ଚାକିରିରୁ ରିଟାୟାର କଲି, 43 ବର୍ଷ ହେଇଗଲା। 43 ବର୍ଷ ପରେ ଦିନେ ମୋତେ ମୋ ସ୍ତ୍ରୀ ବି କହିଲା ମୁଁ ହେଉଛି ସେ ଝିଅ ବେଳେ ଦେଖିଥିଲି, ମୋତେ 37 ବର୍ଷ ହେଇଗଲାଣି, ମୁଁ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିନାହିଁ। ମୁଁ କହିଲି ପ୍ରଭୁ ଏତେ ଭିଡ଼ରେ ତ ମୁଁ ରଥରୁ ବାହୁଡ଼ା ଭିତରେ ତ କେବେ ଯାଇପାରିବିନି, ମୋତେ ଟିକେ କୃପା କରନ୍ତୁ, ମୁଁ ଟିକେ ରଥ ଉପରେ ଆପଣଙ୍କୁ ଦର୍ଶନ କରିବି। 23 ମସିହାରେ ସେଇଠୁ ମୋର ଜଣେ ଭୁବନେଶ୍ୱର ବନ୍ଧୁ ଥିଲେ, ମୁଁ କହିଲି ଭାଇ କ'ଣ କରିବା, ମନ ଭାରି ବ୍ୟାକୁଳ ହେଉଛି। କହିଲେ ହଉ ଆମେ ଚେଷ୍ଟା କରିବା, ଟ୍ରାଫିକ୍ ନିୟମ କଡ଼ା, ମୋତେ ବି 65 ବର୍ଷ, ମୋ ବନ୍ଧୁକୁ ବି 65 ବର୍ଷ। ସେ କହିଲେ, ତୁ ଭୁବନେଶ୍ୱର ପଳେଇଆ, ନୀଳାଦ୍ରି ବିଜେ ଦିନ ଟିକେ ଟ୍ରାଫିକ୍ ନୀତି କୋହଳ ହେବ, ଆମେ ସେଇଦିନ ରାତି 4ଟାରୁ ଉଠି ଚାଲିଯିବା। ମୁଁ ଭୁବନେଶ୍ୱର ଆସିଲି, ସେ ନିଜେ କାର୍ ଚଳେଇକି ଆଣିକି ସେ ଆମେ ଏଠି ଯେତେବେଳେ ରଥ ପାଖରେ ତିନି ରଥ ଛିଡ଼ା ହେଇଛନ୍ତି ପହଞ୍ଚିଲୁ ସକାଳ 6ଟା ବେଳେ। ଲୋକ 100 200 ସେତେବେଳେ ଥିଲେ। ପୁରା ମନ ଭରି ଆମେ ଦର୍ଶନ କଲୁ। ସେଇଠି 2 ଘଣ୍ଟା 3 ଘଣ୍ଟା ସେଇଠି ବସିଲୁ। ମୁଁ କହିଲି, ଏ ପ୍ରଭୁ, ମୋର ଗୋଟେ ମାନେ ଅସମ୍ଭବ ମନୋକାମନା ଥିଲା, ମୁଁ ବୋଧେ ଆଉ ରଥରେ ପ୍ରଭୁଙ୍କୁ ଦେଖିପାରିବିନି, କିନ୍ତୁ ସେ ମନସ୍କାମନା ବି ପ୍ରଭୁ ପୂର୍ଣ୍ଣ କଲେ।
ପ୍ରକୃତରେ ପ୍ରଭୁ ସମସ୍ତଙ୍କର ଭାବନାକୁ ବୁଝନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ଆପଣ ସିଦ୍ଧାନ୍ତରେ ପହଞ୍ଚିଲେ ଆପଣଙ୍କର ଅନୁଭୂତିରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।